ଆପଣମାନେ ଦେଖିଥିଲେ ଯେଉଁ ଏୟାରପୋର୍ଟର ଏକ୍ଜିଟ୍ ପଏଣ୍ଟରେ କେଉଁଭଳି ଭାବରେ ଲୋକେ ହଇରାଣ ହେଉଥିଲେ। ଅନଲାଇନ୍ ଅଟୋ ଗୁଡ଼ିକ ସେତେବେଳେ ବନ୍ଦ ଥିଲା ଏବଂ କିଛି ଡ୍ରାଇଭର ମାନେ ବନ୍ଦ ବାନ୍ଦ କରୁଥିଲେ, ତେଣୁ ସେଥିପାଇଁ ଅନ୍ୟ ପ୍ରାଇଭେଟ୍ ଗାଡ଼ି ଗୁଡ଼ିକ ଚାଲୁନଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଅଟୋବାଲାଙ୍କ ଷ୍ଟ୍ରାଇକ୍ ପରେ, ପୋଲିସ ଆକ୍ସନ୍, ଆରଟିଓର ଆକ୍ସନ୍ ପରେ ବର୍ତ୍ତମାନ ଦେଖନ୍ତୁ ପ୍ରାଇଭେଟ୍ ଗାଡ଼ି ଯେଉଁ ସବୁ ରହିଛି, ପ୍ରାଇଭେଟ୍ ଗାଡ଼ି ଗୁଡ଼ିକ ଆରାମସେ ଯାତ୍ରୀମାନଙ୍କୁ ନବା ଆଣିବା କରୁଛନ୍ତି। ଆଉ ଅଟୋ ଗୁଡ଼ିକ ଯିଏ ରହିଛନ୍ତି, ଏୟାରପୋର୍ଟର ଯେଉଁ ଅଟୋ ରହିଛି, ପଞ୍ଜୀକୃତ ଏୟାରପୋର୍ଟ ଅଞ୍ଚଳରେ ଯେଉଁମାନେ ଏୟାରପୋର୍ଟ ଏରିଆରେ ଭଡ଼ା କରିବା ପାଇଁ, ସେ ଅଟୋ ଗୁଡ଼ିକ ମଧ୍ୟ ସେମାନେ ଭଡ଼ା କରୁଛନ୍ତି। ତେଣୁ ଆମେ କହିବା ସ୍ଥିତି ସ୍ୱାଭାବିକ ଅଛି, ସେପରି କିଛି ଅସୁବିଧା ନାହିଁ। ଯେଉଁ ଯାତ୍ରୀମାନେ ଅନଲାଇନ୍ ଉପରେ ନିର୍ଭର କରୁଥିଲେ, ସେମାନଙ୍କ ପାଇଁ ଏବେ ଅଫଲାଇନ୍ର ଆବଶ୍ୟକତା ହେଇଛି। ତେଣୁ ସେମାନେ ନିଜ ହିସାବରେ, ନିଜ ଆବଶ୍ୟକତା ଅନୁସାରେ ଅଟୋ ବୁଝି ନିଜ ପ୍ରାଇସ୍ରେ ଯିବା ପାଇଁ ବାଧ୍ୟ ହେବେ। କାହିଁକିନା ଅନଲାଇନ୍ରେ ଯେଉଁ ଅପସନ୍ ଥିଲା କି ସେମାନେ ଗୋଟେ କମ୍ ପ୍ରାଇସ୍ରେ ଯାଉଥିଲେ, ଗୋଟେ ଅଫର୍ରେ ଯାଉଥିଲେ, ଏତିକି କିଲୋମିଟରକୁ ଏତେ କମ୍ ପଇସା ପଡ଼ିପାରେ ବୋଲି ଗୋଟେ ସମ୍ଭାବନା ଯେଉଁ ଥିଲା, ତେଣୁ ସେ ସମ୍ଭାବନା ଆଉ ନାହିଁ। ଏବେ ଅଫଲାଇନ୍ ହିଁ ଏକମାତ୍ର ବିକଳ୍ପ। ତେଣୁ ଅଫଲାଇନ୍କୁ ଭରସା କରି ବର୍ତ୍ତମାନ ଯାତ୍ରୀମାନେ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଏଇ ଦେଖନ୍ତୁ ଆପଣ, ଏଇ ଦେଖନ୍ତୁ ଅଫଲାଇନ୍ ଯେଉଁ ଅଟୋ ରହିଛି, ଏ ଅଟୋ ଭାଇମାନେ କେଉଁଭଳି ଭାବରେ ରେଟ୍କୁ ନେଇକି, ତାରିଫକୁ ନେଇକରି ତାଙ୍କ ଭିତରେ ମଧ୍ୟ ଯୁକ୍ତିତର୍କ ହେଇଯାଉଛି। ତେଣୁ ଆପଣ ଉପରେ ଦେଖନ୍ତୁ, ଆଉ ଗୋଟେ ଅଟୋ ଭାଇ ଅଛନ୍ତି। କେମିତି କ'ଣ ସବୁ ଚାଲିଛି?
ଚାଲିଛି ବେପାର ଚାଲିଛି।
ଅନଲାଇନ୍ ବନ୍ଦ ହେଲା ପରେ ଅଫଲାଇନ୍ ସବୁ ଚାଲିଛି?
ହଁ, ଅଫଲାଇନ୍ ଚାଲିଛି।
ଭଡ଼ା ଫଡ଼ା ଟିକେ ଅଧିକ ହେଉଛି କି ଗ୍ରାହକ?
ନାଇଁ, ଅଧିକ ଆଉ କୁଆଡ଼େ, ଅନଲାଇନ୍ରେ ଯାହା ହେଉଥିଲା ଅଫଲାଇନ୍ରେ ଆଉ କୁଆଡ଼େ ଅଧିକ ହେବ।
କିନ୍ତୁ ପେଟ ପାଟଣା ପାଇଁ ଆପଣମାନେ?
ହଁ, ଚାଲିଛି।
କାଲି ଯୋଉ ସେମାନେ ଗଣ୍ଡଗୋଳ କରୁଥିଲେ, ଏଗୁଡ଼ା କ'ଣ ଠିକ୍ ହେଲା?
ସେଇଟା ତାଙ୍କ ପ୍ରାପ୍ୟ ପାଇଁ ଲଢ଼େଇ ସେମାନେ ଚାଲି ରଖିଛନ୍ତି।
କିନ୍ତୁ ଆପଣ ପେଟ ପାଟଣା ପାଇଁ ସାର୍, ଆପଣ
ଚାଲିଛି।
ଠିକ୍ ଅଛି, ସବୁ ଠିକ୍ ଅଛି, ଚାଲ ଚାଲ, ହଁ, ଠିକ୍ ଅଛି।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ, ଯାତ୍ରୀମାନେ ମଧ୍ୟ ପ୍ରାଇଭେଟ୍ ଅଟୋ ଉପରେ ନିର୍ଭର କରୁଛନ୍ତି। ଅନଲାଇନ୍ ଯେହେତୁ କିଛି ଚାଲୁନାହିଁ, ତେଣୁ ଅଫଲାଇନ୍ ଉପରେ ସମସ୍ତେ ନିର୍ଭର କରିବା ପାଇଁ ବାଧ୍ୟ ଏବଂ ଅଫଲାଇନ୍ ଯେଉଁ ଅନୁସାରେ ତାଙ୍କର ପ୍ରାଇସ୍ କହିବେ, କିଲୋମିଟର ଅନୁସାରେ ସେ ପଇସା ଦେଇକରି ସେମାନେ ଯା ଆସ କରୁଛନ୍ତି। ଭୁବନେଶ୍ୱର ଏୟାରପୋର୍ଟ ପରିସରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।